ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆକୁ ଓଡ଼ିଆରେ ପ୍ରାୟ ସମସ୍ତେ ସେ ଓଡ଼ିଆ ଶବ୍ଦ ବ୍ୟବହାର କରନ୍ତି, ଘୁଙ୍ଗୁଡ଼ି କୁହନ୍ତି। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ନାଁର ଅର୍ଥ ହେଲା ଶୋଇଲା ବେଳେ ଆପଣଙ୍କର ଯେଉଁ ବାଟେ ଆପଣ ନିଶ୍ୱାସ ନେଉଛନ୍ତି, ସେଇ ନିଶ୍ୱାସର ନଳୀଟା କୋଲାପ୍ସ କରିଯାଉଛି, ଯେଉଁଟାକି ଅବଷ୍ଟ୍ରକ୍ସନ୍ ଦେଉଛି। ଅବଷ୍ଟ୍ରକ୍ସନ୍ ହେଲା ମାନେ ବା ବନ୍ଦ ହେଲା କ୍ଷଣି ଆପଣଙ୍କର ସେଇ ବାଟେ ଗୋଟେ ଶବ୍ଦ ବାହାରୁଛି, ସେଟା ହେଲା ଘୁଙ୍ଗୁଡ଼ି। ଆପଣ ଯେମିତି ବଂଶୀ ଦେଖିଛନ୍ତି, ଗୋଟେ ଜିନିଷ ବନ୍ଦ ହେଲେ ଶବ୍ଦ ବାହାରେ, ତ ଏୟାରୱେ ବନ୍ଦ ହେଲେ ସେଥିରୁ ଶବ୍ଦ ବାହାରୁଛି, ସେଟାକୁ କୁହନ୍ତି ଅବଷ୍ଟ୍ରକ୍ସନ୍। ସେଇଟା ନିଦ ବେଳେ ହୁଏ ଆଉ ଯାହାଦ୍ୱାରା ନିଶ୍ୱାସ ବନ୍ଦ ହେଇଯାଏ, ତାକୁ ଆପନିଆ କୁହନ୍ତି। ଆଗରୁ ଭାବୁଥିଲେ ଘୁଙ୍ଗୁଡ଼ି ଅର୍ଥ ବହୁତ ଭଲ ନିଦ ହେଉଛି, କିନ୍ତୁ ଦେଖାଗଲା ଯେ ଘୁଙ୍ଗୁଡ଼ି ଅର୍ଥ ହେଲା ଶୋଇଲା ବେଳେ ଯେତେବେଳେ ଆପଣ ଘୁଙ୍ଗୁଡ଼ି ମାରୁଛନ୍ତି, ସେତେବେଳେ ଆପଣଙ୍କର ଅକ୍ସିଜେନ୍ କମିଯାଉଛି, କାର୍ବନ ଡାଇଅକ୍ସାଇଡ଼ ରିଟେନସନ୍ ଶରୀର ଭିତରେ ହେଉଛି। ଅକ୍ସିଜେନ୍ କମିଗଲେ ଆପଣଙ୍କର ସ୍ନାୟୁ ସବୁ ବିଚଳିତ ହେଇଯାଉଛନ୍ତି, ଯାହାଦ୍ୱାରା କି ଯେଉଁମାନଙ୍କର ଏ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ରହୁଛି, ଘୁଙ୍ଗୁଡ଼ି ରହୁଛି, ତାଙ୍କର ଦିନବେଳେ ବହୁତ ହି ତାଙ୍କୁ ଏକ୍ସେସିଭ୍ ଡେ ଟାଇମ୍ ସ୍ଲିପିନେସ୍ ରହୁଛି ବା ଦିନବେଳେ ତାଙ୍କୁ ନିଦ ଲାଗୁଛି। ସେ କିଏ ବି ହଉ, ଛୋଟ ପିଲା ହଉ, ବଡ଼ ମଣିଷ ହଉ, ବୁଢ଼ା ଲୋକଟେ ହଉ, ଯଦି ତା'ର ଯେତିକି ୱେଟ୍ ବା ଯେତିକି ଓଜନ ରହିବା କଥା ହାଇଟ୍ ଅନୁସାରେ ତାଠୁ 10% ବେଶୀ ରହୁଛି, ତାହେଲେ ଦେଖାଯାଉଛି ଯେ ଏଇ ପ୍ରକାର ଅବଷ୍ଟ୍ରକ୍ସନ୍ ହେଉଛି। ତା ଛଡ଼ା ଏଇଟା ଗୋଟେ ଷ୍ଟ୍ରକ୍ଚରାଲ୍ ଡିଫେକ୍ଟ, ଗୋଟେ ହାର୍ଡ଼ୱେର୍ ପ୍ରୋବ୍ଲେମ୍। ତ ଯେଉଁଠି ଆପଣଙ୍କ ତଣ୍ଟି ପାଖରେ ଯାହାର ଟନସିଲ୍ ରହୁଛି, ପିଲାମାନଙ୍କର ଆଡ଼ିନଏଡ଼୍ ରହୁଛି, ବହୁତ ଲୋକଙ୍କର ମାନେ ଆପଣଙ୍କର ମୁହଁର ପର୍ଟିକୁଲାରଲି ଏ ଯେଉଁ ମ୍ୟାଣ୍ଡିବଲ୍ ଜାଗାଟାରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ କି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେଇପାରେ। କିନ୍ତୁ ଆଜିର ଦୁନିଆରେ ଯଦି ମୁଁ ପଚାରିବେ ମୋତେ ସବୁଠୁ କମନେଷ୍ଟ କଜ୍ କ'ଣ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, ମୁଁ ଆଗ କହିବି ମୋଟାପା। ମୋଟାପା ପାଇଁ ଜାଣିବା ପାଇଁ ହେଲେ ହାଇଟ୍କୁ ସେଣ୍ଟିମିଟରରେ ମାପନ୍ତୁ, -100 କରନ୍ତୁ। ଆଡଲ୍ଟମାନଙ୍କ ପାଇଁ ଏଇଟା କହୁଛି, ବୟସ୍କ ଲୋକଙ୍କ ପାଇଁ କହୁଛି, ଛୁଆଙ୍କ ପାଇଁ ଏ ସିଷ୍ଟମ୍ ନୁହଁ ବା ଏ ଫର୍ମୁଲା ନୁହଁ। ବୟସ୍କ ଲୋକଙ୍କ ଆଡଲ୍ଟ ପାଇଁକି 18 ବର୍ଷ ପରେ ଆପଣ ଦେଖନ୍ତୁ, ଆପଣଙ୍କ ହାଇଟ୍ ଯେତିକି ସେଟାକୁ ସେଣ୍ଟିମିଟରରେ କରନ୍ତୁ, -100 କରିଦିଅନ୍ତୁ, ସେଇଟା ଆପଣଙ୍କର ଆଇଡ଼ିଆଲ୍ ୱେଟ୍ ରହିବା କଥା। ଯଦି ଆଇଡ଼ିଆଲ୍ ୱେଟ୍ରୁ ଆପଣଙ୍କ 10% ୱେଟ୍ ବେଶୀ ରହୁଛି, ସେଥିପାଇଁକି ଆପଣ ପ୍ରଥମ କଥା ଜାଣିବେ ଯେ ଆପଣ ଜଣେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଆପଣଙ୍କୁ ହେଇପାରେ। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଦ୍ୱାରା ଆସ୍ତେ ଆସ୍ତେ ଜଣାପଡ଼ିଲା ଯେ ଆଗରୁ ଜଣା ନଥିଲା ଯେ ଏ ଘୁଙ୍ଗୁଡ଼ିଟା ଏରେ ମାରାତ୍ମକ ବୋଲିକି। ଘୁଙ୍ଗୁଡ଼ି ବିଷୟରେ ଜାଣିବା ପାଇଁ ହେଲେ ଆମର ଗୋଟେ ଟେଷ୍ଟ ହୁଏ, ସେଟା ହେଲା ପଲିସୋମନୋଗ୍ରାଫି। ପଲିସୋମନୋଗ୍ରାଫିରେ ଆମେ ନିଦକୁ ମାପିଥାଉ, ତା ଛଡ଼ା ଆମର ରେସ୍ପିରେଟରୀ ଇଭେଣ୍ଟ ଯେଉଁଗୁଡ଼ା ସବୁ ହେଇଥାଏ ତାକୁ ସବୁ ମାପିଥାଉ। ଘୁଙ୍ଗୁଡ଼ିର ପ୍ରଥମ ପ୍ୟାରାମିଟର ହେଲା ଆପନିଆ ହାଇପୋପନିଆ ଇଣ୍ଡେକ୍ସ, AHI ପଲିସୋମନୋଗ୍ରାଫି ଦ୍ୱାରା ବାହାର କରାଯାଏ। ଏଥିରେ ଜଣାପଡ଼େ ଯେ ନର୍ମାଲି ଶୋଇଲା ବେଳକୁ ଘଣ୍ଟାରେ 5 ଥର ନିଶ୍ୱାସ ବନ୍ଦ ହୁଏ, ତାକୁ କୁହନ୍ତି ନର୍ମାଲ। 5 ଥର ଆପନିଆ ହେବା ଘଣ୍ଟାକୁ ଶୋଇଲା ବେଳେ is apnoea ହାଇପୋପନିଆ ଇଣ୍ଡେକ୍ସରେ ଏଇଟା ନର୍ମାଲ। ତ ଆମର ଘୁଙ୍ଗୁଡ଼ିକୁ ମାପିଲେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଯଦି 5ରୁ 15 ଯାଏଁ ରହୁଛି, ସେଟା ଆପଣଙ୍କ ହେଲା minimum obstructive sleep apnea or minor obstructive sleep apnea। ତାପରେ ମଡରେଟ୍, ତାପରେ 15 ଉପରକୁ ରହିଲେ ସେଟା ମଡରେଟ୍ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେଇଗଲା। 30 ଉପରକୁ ଯଦି ଆପନିଆ ହାଇପୋପନିଆ ଇଣ୍ଡେକ୍ସ ରହୁଛି, that is severe obstructive sleep apnea। ଆଚ୍ଛା, ଆମେ ଏ ବିଷୟରେ କାହିଁକି କଥା ହେଉଛେ? ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଦ୍ୱାରା ଅସୁବିଧା କ'ଣ ହେଉଛି? ଖାଲି ତ ଦିନରେ ନିଦ ମାଡ଼ୁନି। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ମାନେ ଆପଣଙ୍କର ତଣ୍ଟି ଧରିଲା ଭଳିଆ, କିଏ ତଣ୍ଟିଟାକୁ ଚିପିଲା ଭଳିଆ ଆପଣ ରାତିରେ ଚିପି ହେଇଯାଉଛି, ଯାହାଦ୍ୱାରା କି ବ୍ଲଡ଼ ପ୍ରେସର ବଢ଼ୁଛି, ଡାଇବେଟିସ୍ ବଢ଼ୁଛି, ହାର୍ଟ ଆଟାକ୍ ହେଇପାରେ, ଷ୍ଟ୍ରୋକ୍ ହେଇପାରେ, ଆଟ୍ରିଆଲ୍ ଫିବ୍ରିଲେସନ୍ ହେଇପାରେ, ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ବଢ଼ିପାରେ। ବ୍ଲଡ଼ ପ୍ରେସର ହେଲା ସବୁଠୁ କମନ୍ କଜ୍ ଯାହା ମୋଟା ଲୋକଙ୍କର ହେବାର କାରଣ ହେଲା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ। ମୋଟାପା ଗୋଟେ ବହୁତ ବଡ଼ ରୋଗ। ମୋଟାପା ଯୋଗୁଁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହୁଏ। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେଲେ ଆଉ କେବେ ବି ଝଡ଼ି ପାରିବେନି, ପୁଣି ମୋଟାପା ହେବ। ଇଏ ଗୋଟେ କୁକୁଡ଼ା ନା କୁକୁଡ଼ା ଅଣ୍ଡା ନା କୁକୁଡ଼ା ଭଳିଆ, କିଏ ଆଗ କେଉଁଠୁ ଆକୁ ବନ୍ଦ କରିବେ? ପ୍ରଥମ ବନ୍ଦ କରିବେ ହେଲା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଟ୍ରିଟମେଣ୍ଟ କଲେ ହିଁ ମୋଟାପା କମିବ, ନହେଲେ କେବେ କମିବନି। କାହିଁକି ନା ଆପଣ ଭଲରେ ଜାଣିଛନ୍ତି, ପିଲାଦିନେ ପଢ଼ିଛନ୍ତି, ଅମ୍ଳଜାନ ଆମର ଖାଦ୍ୟକୁ ପାଚନ କରେ ବା ଆପଣଙ୍କର ବର୍ଣ୍ଣିଂ କରେ। ଯଦି ରାତି ସାରା ଆପଣ you are not able to take oxygen, Covid ଭଳି ଯେମିତି ଦେଖନ୍ତୁ ଅକ୍ସିଜେନ୍ ସାଚୁରେସନ୍ ଫଲ୍ କରୁଥିଲା, ରାତିରେ ଆପଣଙ୍କ ଅକ୍ସିଜେନ୍ ସାଚୁରେସନ୍ ଫଲ୍ କରୁଛି, ସେ ଆସିମିଲେଟ୍ କେମିତି କରିବ, କେମିତି ଖାଦ୍ୟକୁ ବର୍ନ କରିବ? ସେ ସବୁ ଆପଣଙ୍କର କ'ଣ କରିବ ନା ଆପଣଙ୍କର ଫ୍ୟାଟ୍ ବେଶୀ ତିଆରି କରିବ। ତ ଆପଣ ଯାହା ଖାଇବେ ଫ୍ୟାଟ୍ ହେବ, ସେଥିରେ କେବେ ବି ଏନର୍ଜି ବାହାରିବନି। ଆପଣ ମୋଟା ଥିବେ, ଆପଣ ଖାଉଥିବେ, କିନ୍ତୁ ୟୁ ଆର୍ ଫ୍ୟାଟିଗ୍। ଆପଣଙ୍କ ଫ୍ୟାଟିଗ୍ ସ୍କେଲ୍ରେ ଆପଣ ଦେଖିବେ, ଆପଣଙ୍କର ଫ୍ୟାଟିଗ୍ ବହୁତ ଜଲ୍ଦି, ଆପଣ ହାଲିଆ ହେଇଯାଉଥିବେ। ଏ ସବୁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଯୋଗୁଁ ହୁଏ। ଦୟାକରି ମୋର ଏତିକି ସନ୍ଦେଶ ସମସ୍ତଙ୍କ ପାଇଁକି, ଯେଉଁମାନେ ମୋଟା ହେଇଛନ୍ତି, ଆଡ଼ୁ ସାଡ଼ୁ ଔଷଧ ନ ଖାଇକି, ମୋଟାପା କମେଇବା ପାଇଁକି ଔଷଧ ନ ଖାଇକି ଆଗ ଚେଷ୍ଟା କରନ୍ତୁ ମୋଟାପାକୁ ଆପଣଙ୍କର ଫିଜିକାଲି ତାକୁ କମେଇବେ। କମନେଷ୍ଟ ମେଥଡ଼ ହେଲା 30 ମିନିଟ୍ସରେ ଆପଣ 3 କିଲୋମିଟର ଚାଲିପାରିବାର ଶକ୍ତି ସକାଳ ସନ୍ଧ୍ୟା ରଖନ୍ତୁ। ଆସ୍ତେ ଆସ୍ତେ ମୋଟାପା କମିଯିବ। ତାହା ସହିତ ଆମେମାନେ ଅଛୁ ସ୍ଲିପ୍, ଯେଉଁମାନେ ସ୍ଲିପ୍ କନସଲଟାଣ୍ଟ ଅଛନ୍ତି, they can cure obstructive sleep apnea, ଘୁଙ୍ଗୁଡ଼ି, by giving positive airway pressure। ତ ପ୍ୟାପ୍ ମେସିନ୍ ଦ୍ୱାରା ପ୍ରାୟ ସମସ୍ତଙ୍କର ଆମେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଇମିଡ଼ିଏଟଲି ଭଲ କରିଦେଇପାରିବୁ। ଆଉ ଯେଉଁମାନେ ନ ହେଇପାରିଲେ ତାଙ୍କର ଆମେ ସର୍ଜରୀ କରିଥାଉ। ENT ବାଲା, ENT ମାନେ ENT surgeons ମାନଙ୍କୁ ପଠାଇଥାଉ ଦରକାର ପଡ଼ିଲେ। ସେଇଟା 5% ଦରକାର ପଡ଼େ କାହାର କାହାର, ସମସ୍ତଙ୍କର ଦରକାର ପଡ଼େ ନାହିଁ।